ମୋଟାପଣ ରୋଗ ଏକ ଭୟଙ୍କର ଜିନ୍ଗତ ରୋଗ, ଯାହା ଆପଣଙ୍କ ଶରୀରର ଫ୍ୟାଟନେସକୁ ବଢ଼ାଇଥାଏ। ଯଦି ଆପଣ ବି ହେଉଛନ୍ତି ଅଧିକ ମୋଟାପଣର ଶିକାର, ତେବେ ପ୍ରତିଦିନ ଡାଏଟରେ ସାମିଲ କରନ୍ତୁ ଏହି ଖାଦ୍ୟ। ମୋଟାପଣ ଏମିତି ଏକ ରୋଗ ଯେଉଁଥିରେ ବ୍ୟକ୍ତିଙ୍କର ଓଜନ ଏତେ ମାତ୍ରାରେ ବଢ଼ିଯାଏ ଯେ ଏହାର ଖରାପ ପ୍ରଭାବ ସିଧା ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଯେତେବେଳେ ବ୍ୟକ୍ତି ଆବଶ୍ୟକରୁ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବାକୁ ଆରମ୍ଭ କରିଦିଏ, ସେବେ ଏହା ଅତିରିକ୍ତ କ୍ୟାଲୋରି ଫ୍ୟାଟ୍ ରୂପରେ ଶରୀରରେ ଜମା ହୋଇ ରହିଯାଇଥାଏ। ମୋଟାପଣ କାରଣରୁ ରୋଗର ସମ୍ଭାବନାର ଯାଞ୍ଚ କରିବା ପାଇଁ ବ୍ୟକ୍ତିଙ୍କୁ ବିଏମ୍ଆଇ ବା ବଡି ମାସ୍ ଇଣ୍ଡେକ୍ସକୁ ମପା ଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ବାପା ମାଙ୍କ ମଧ୍ୟରେ ଏହି ରୋଗ ବା ଏହି ମୋଟାପଣ ରହିଥାଏ, ତେବେ ଏହାର ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ଶାରୀରିକ ଭାବରେ ବ୍ୟକ୍ତିଙ୍କର ଓଜନ ବଢ଼ିବା କାରଣରୁ ଅର୍ଥରାଇଟିସ୍, ହୃଦଘାତ, ଲିଭର ଏବଂ ରକ୍ତଚାପ ଭଳି ବଡ଼ ବଡ଼ ରୋଗ ହୋଇପାରେ। କ୍ୟାଲୋରିଯୁକ୍ତ ଆହାର, ଜଙ୍କ ଫୁଡ, ପାନୀୟ ପଦାର୍ଥର ଅଧିକ ସେବନ କରିବା ତଥା ଫଳ ଏବଂ ପନିପରିବା ସେବନ କରିବା କାରଣରୁ ବ୍ୟକ୍ତି ମେଦବହୁଳତାର ଶିକାର ହୋଇଥାଏ। ମୋଟାପଣ ଏପରି ଏକ ରୋଗ ଯାହା କୌଣସି ବୟସ ଦେଖେ ନାହିଁ। ଏହା ଛୋଟ ପିଲାଙ୍କ ଦେହରେ ମଧ୍ୟ ଦେଖାଯାଇଥାଏ। କିଛି ଲୋକଙ୍କ ମୋଟାପଣ କୌଣସି ରୋଗ କାରଣରୁ ମଧ୍ୟ ହୋଇପାରେ। କିଛି ଔଷଧ ସେବନ କରିବା କାରଣରୁ ବ୍ୟକ୍ତିଙ୍କ ଓଜନ ବଢ଼ିଥାଏ। ତେବେ ଏଥିରୁ ତ୍ରାହି ପାଇବାକୁ ଚାହୁଁଥିଲେ ଖାଦ୍ୟ ଏବଂ ବ୍ୟାୟାମରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ନିୟମିତ ବ୍ୟାୟାମ କରିବା ଦ୍ୱାରା ଆପଣ ଓଜନକୁ ନିୟନ୍ତ୍ରଣରେ ରଖିପାରିବେ। ଶୀଘ୍ର ଚାଲିବା ଏବଂ ସାଇକେଲ ଚଳାଇବା ଭଳି ବ୍ୟାୟାମ ଆପଣାନ୍ତୁ। ଦିନକୁ 3 ଥର ନିୟମିତ ଭାବରେ ଖାଦ୍ୟ ଗ୍ରହଣ କରନ୍ତୁ। ଜଙ୍କ ଫୁଡରୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ନିଦ ଭଲରେ ନହେଲେ ଶରୀରରେ ହରମୋନାଲ ପରିବର୍ତ୍ତନ ଦେଖାଯାଇଥାଏ, ଯାହାଦ୍ୱାରା ଭୋକ ଅଧିକ ଲାଗିଥାଏ। ମିଠା, ଆଲକୋହଲର ସେବନରୁ ବହୁତ ଦୂରରେ ରୁହନ୍ତୁ। ନିୟମିତ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ମୁଖ୍ୟତଃ କାକୁଡ଼ି, ଲେମ୍ବୁ, ଅଦା, ପୁଦିନା ରସ ମୋଟାପଣ କମାଇବାରେ ବିଶେଷ ସାହାଯ୍ୟ କରିଥାଏ। ଯଦି ହୋଇପାରୁଛି, ତେବେ ନିଜ ଡାଏଟରେ ଗ୍ରୀନ୍ ଟି, ଦହି, ଓଟ୍ସ, ଖୁଆ ଆଦି ସାମିଲ କରନ୍ତୁ, ଯାହା ଆପଣଙ୍କ ମୋଟାପଣ କମାଇବାରେ ସହାୟକ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।